ଦୁରାରୋଗ୍ୟ ବ୍ୟାଧି ଯଦି ମନୁଷ୍ୟର ରହିଥାଏ, କର୍କଟ ଇତ୍ୟାଦି ରୋଗ ରହିଥାଏ, ଏ ମାଜଣା ବିଧି ସମାପନ ପରେ ମହାପ୍ରଭୁଙ୍କର ଏଇ ମାଜଣା ଉଦ୍ବୃତ୍ତ ଜଳକୁ ପାନ କରିବା ଦ୍ୱାରା ତାଙ୍କ ଶରୀରରେ ପ୍ରତିରୋଧକ ଶକ୍ତି ମଧ୍ୟ ଆସିଥାଏ। ନୂଆ ନାବାଳକ ଜଣେ ଶ୍ରୀମନ୍ଦିର ଯେତେବେଳେ ଚଢ଼ିଥାଏ ଚୁନରା ସେବକମାନଙ୍କ ଗହଣରେ, ତାର ଯେତେବେଳେ ସେ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିଥାଏ, ସେତିକିବେଳେ ତା ଶିକ୍ଷା ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ କି ମା ବିମଳା, ଜଗତ ଜନନୀ ବିମଳାଙ୍କ ପାଖରେ କଳା କାଞ୍ଚେଣୀ ଚୁଡ଼ି ସହିତ ଲାଗି କରିକିରି ଗୋଟେ ବିଧି, ସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ, ଯାହାକୁ କି ମାଜଣା ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଅନେକ ପ୍ରକାର ଯେଉଁ ପୂଜା ବିଧି ରହିଛି, ସେ ପୂଜା ବିଧି ପଞ୍ଚୋପଚାର କୁହାଯାଉ ବା ଷୋଡ଼ଶ ଉପଚାର କୁହାଯାଉ, ଅନେକ ବିଧି ରହିଥାଏ, ଯଥା ଉପାସନା, ଅର୍ଚ୍ଚନା, ବନ୍ଦାପନା, ମାର୍ଜନା। ଏଇ ମାର୍ଜନା ଶବ୍ଦରୁ ଅପଭ୍ରଂଶ ହୋଇକିରି ଶ୍ରୀମନ୍ଦିର ଶବ୍ଦ ବିଶେଷ ମାଜଣା ଶବ୍ଦର ବ୍ୟୁତ୍ପତ୍ତି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ମାଜଣା ଶବ୍ଦ କ'ଣ? କୌଣସି ଜିନିଷକୁ ସଫା କରିବା ପାଇଁ ତାକୁ ମାଜିବା ଶବ୍ଦଟାକୁ ଆମେ ସାଧାରଣତଃ ମାଜଣା ବୋଲି ଭାବିଥାଉ, ବା ସ୍ନାନ ମାର୍ଜନା, ସ୍ନାନ କରିବା ଗୋଟେ ମାର୍ଜନା ବିଧି। ଆୟୁର୍ବେଦ ମତ ଅନୁସାରେ ସ୍ନେହନ, ସ୍ୱେଦନ, ଅଭ୍ୟଙ୍ଗ, ବିଭିନ୍ନ ପ୍ରକାର ଉବଟଣ ବା ଯେଉଁଗୁଡ଼ାକ ସୌନ୍ଦର୍ଯ୍ୟର ପରିକଳ୍ପନା ପାଇଁ ଉଦ୍ଦିଷ୍ଟ, ସେଭଳି ବିଧିବିଶେଷକୁ ମଧ୍ୟ ମାର୍ଜନା କୁହାଯାଏ। ତେଣୁ ଶ୍ରୀମନ୍ଦିରରେ ଏଇ ମାଜଣା ଶବ୍ଦଟା ବହୁଳ ଭାବରେ ବ୍ୟବହୃତ। ଖାଲି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ପୂଜା ଉପକ୍ରମରେ ମାଜଣା ଶବ୍ଦଟି ଆସିଥାଏ ତାହା ନୁହଁ। ନିତ୍ୟ ପ୍ରତିଦିନ ଅବକାଶ ସମାପନ ଅନ୍ତେ ବିନତାନନ୍ଦନ ଗରୁଡ଼, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହନ, ତାଙ୍କୁ ମଧ୍ୟ ମାର୍ଜନା କରାଯାଏ। ଚୁଆ, ମହୁ, ଦହି ଏବଂ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ, କର୍ପୂର ଇତ୍ୟାଦିରେ ମାର୍ଜନା ଏବଂ ସ୍ନାନ ବିଧି ତାଙ୍କର କରାଯାଇଥାଏ, ଯାହାକୁ ଗରୁଡ଼ ସ୍ନାନ ବୋଲି କୁହାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ଅବସରରେ ଚକ୍ରରାଜ ସୁଦର୍ଶନ ବା ନୀଳଚକ୍ର, ଯିଏକି ଶ୍ରୀମନ୍ଦିର ଚୂଡ଼ା ଉପରେ ରହିଛନ୍ତି, ତାଙ୍କୁ ମଧ୍ୟ ମାର୍ଜନା କରାଯାଏ। ତାକୁ ଚକ୍ର ମାଜଣା ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ଚୁନରା ସେବକମାନେ ବିମଳାଙ୍କ କୂପରୁ ପିତ୍ତଳ ଗରାରେ ଜଳ ନେଇଥାନ୍ତି। ମହୁ, ଅଗୁରୁ, କର୍ପୂର ଇତ୍ୟାଦି ମିଶ୍ରିତ କରିକିରି ଚକ୍ରରାଜଙ୍କର ମଧ୍ୟ ମାଜଣା ବିଧି ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରତ୍ୟେକ ଗୁରୁବାରରେ ଯେହେତୁ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୁଏ। ଏ ଏକାନ୍ତ ଶବ୍ଦ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଶବ୍ଦ। ମହାପ୍ରଭୁଙ୍କ ସହିତ ଏକୁଟିଆ ମିଳନ ହେବାକୁ ଏକାନ୍ତ କୁହାଯାଏ, କାହିଁକିନା ଶ୍ରୀକାନ୍ତଙ୍କ ସହିତ ଏକାନ୍ତ ନୀତି ଗୁରୁବାରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ମହାଲକ୍ଷ୍ମୀଙ୍କର। ତେଣୁ ଏ ଏକାନ୍ତ ପୂର୍ବରୁ ଗୋଟେ ସ୍ୱତନ୍ତ୍ର ବିଧି ରହିଥାଏ। ମହାଲକ୍ଷ୍ମୀ ମଧ୍ୟ ମାର୍ଜନା ହୋଇଥାନ୍ତି ବା ସ୍ନାନ ସ୍ୱତନ୍ତ୍ର ବିଧିରେ ତାଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ତାଙ୍କୁ ମଧ୍ୟ ମାଜଣା କରାଯାଏ, ଗୁରୁବାର ମାଜଣା ବୋଲି ଯାହା ଅଭିହିତ। ତେଣୁ ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ସେଇ ନ୍ୟାୟରେ ଶଙ୍କର ଭଗବାନଙ୍କୁ ପ୍ରତ୍ୟେକ ଦିନ ଅଭିଷେକ ବା ମାଜଣା ବା ଜଳଧାରା ଦ୍ୱାରା ତାଙ୍କୁ ପ୍ରସନ୍ନ କରିବାକୁ ହୁଏ। ଓମ୍ ଘୋରେଭ୍ୟ ଅଘୋରେଭ୍ୟ ଅଥ ଘୋରେଭ୍ୟ ଘୋରତରେଭ୍ୟ ସର୍ବେଭ୍ୟ ସର୍ବ ସର୍ବେଭ୍ୟ ନମସ୍ତେସ୍ତୁ ରୁଦ୍ର ରୂପେଭ୍ୟ। ତେଣୁ ରୁଦ୍ରଙ୍କର ସବୁବେଳେ ମାଜଣା ବିଧି ଅନୁଷ୍ଠିତ ହୋଇଥାଏ। ମାଜଣା କରିବା ଦ୍ୱାରା ସେ ପ୍ରସନ୍ନ ହୋଇଥାନ୍ତି। ନୂଆ ନାବାଳକ ଜଣେ ଶ୍ରୀମନ୍ଦିର ଯେତେବେଳେ ଚଢ଼ିଥାଏ ଚୁନରା ସେବକମାନଙ୍କ ଗହଣରେ, ତାର ଯେତେବେଳେ ସେ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିଥାଏ, ସେତିକିବେଳେ ତା ଶିକ୍ଷା ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ କି ମା ବିମଳା, ଜଗତ ଜନନୀ ବିମଳାଙ୍କ ପାଖରେ କଳା କାଞ୍ଚେଣୀ ଚୁଡ଼ି ସହିତ ଲାଗି କରିକିରି ଗୋଟେ ବିଧି, ସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ, ଯାହାକୁ କି ମାଜଣା ବୋଲି ମଧ୍ୟ କୁହାଯାଏ। ସେ ଯାହା କହିଲେ ମଧ୍ୟ ଶ୍ରୀମନ୍ଦିର ଶବ୍ଦାବଳୀରେ ଏଭଳି ଅନେକ ଶବ୍ଦ ବ୍ୟବହୃତ ହୋଇଥାଏ। ମାଜଣା ବୋଲି ଯେଉଁ ଶବ୍ଦ, ତେଣୁ ସ୍ନାନକୁ ସ୍ୱତନ୍ତ୍ର ବିଧିରେ ସମାପନ କରିବା, ଘର୍ଷଣ, ମାର୍ଜନ, ଏସବୁ ବନ୍ଦାପନା, ଏଇ ବିଧି ଅନୁସାରେ ଦେବତାମାନଙ୍କୁ ପ୍ରସନ୍ନ କରିବାର ଯେଉଁ ବିଧି ରହିଛି, ତାହାକୁ ମାର୍ଜନା ବା ମାଜଣା ବୋଲି କୁହାଯାଏ। ସେଥିପାଇଁ ପୁରୀରେ ଯେତେ ଜାଗା ଆଖଡ଼ା ରହିଛି, ତନ୍ମଧ୍ୟରେ ବଡ଼ଦାଣ୍ଡରେ ଗୋଟିଏ ଜାଗା ରହିଛି, ଯାହାକୁ କି ମାଜଣା ଜାଗା ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ମାଜଣା ବିଧି ଅନୁଷ୍ଠିତ ହୋଇଥାଏ।
ଯେତେବେଳେ ସହସ୍ର କୁମ୍ଭ ଅଭିଷେକ ବା ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ ଦେବୀ ଦୁର୍ଗାଙ୍କର, ସେତେବେଳେ ସ୍ୱତନ୍ତ୍ର ଭାବରେ ତାଙ୍କର ମାଜଣା କରାଯାଇଥାଏ। ଏଇଭଳି ବହୁବିଧ ଭାବରେ ଏ ମାଜଣା ଶବ୍ଦଟି ଶ୍ରୀମନ୍ଦିର ଆଭ୍ୟନ୍ତରରେ ବ୍ୟବହାର କରାଯାଇଥାଏ। ତେଣୁ ଯଦି କାହାକୁ ପଚାରିବା ବର୍ତ୍ତମାନ କ'ଣ ଚାଲିଛି ନା, ବର୍ତ୍ତମାନ ଶଙ୍କର ଭଗବାନଙ୍କର ମାଜଣା ନୀତି ଅନୁଷ୍ଠିତ ହେଉଛି। ମା ଦେବୀ ଦୁର୍ଗାଙ୍କର ମାଜଣା ବର୍ତ୍ତମାନ ସରିକିରି ଶୃଙ୍ଗାର ବିଧି ଅନୁଷ୍ଠିତ ହେଉଛି। ତେଣୁ ଏ ମାଜଣା ଶବ୍ଦର ଆକ୍ଷରିକ ଅର୍ଥ ହେଲା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଭାବରେ ଦେବୀ ଦେବତାଙ୍କୁ ସ୍ନାନ ବିଧି ଅନୁକୂଳ କରିବା ବା ସ୍ନାନରେ ବ୍ୟବହୃତ ହେଉଥିବା ଦ୍ରବ୍ୟମାନ ବ୍ୟବହାର କରିକିରି ତାଙ୍କର ସ୍ୱତନ୍ତ୍ର ଘର୍ଷଣ ସ୍ନାନ ଯେଉଁ ବିଧି ଘଣ୍ଟା ଘଣ୍ଟା ଧରି କରାଯାଇଥାଏ, ତାକୁ ମାର୍ଜନା ବୋଲି କୁହାଯାଏ ବା ମାଜଣା କୁହାଯାଏ। ତେଣୁ ଏ ମାଜଣା ସରିବା ପରେ ଯେଉଁ ଉଦ୍ବୃତ୍ତ ଜଳ ଆସିଥାଏ, ତାକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ତାକୁ ପାନ କରିଥାନ୍ତି। ଯେଉଁ କୁହାଯାଏ ଦୁରାରୋଗ୍ୟ ବ୍ୟାଧି ଯଦି ମନୁଷ୍ୟର ରହିଥାଏ, କର୍କଟ ଇତ୍ୟାଦି ରୋଗ ରହିଥାଏ, ଏ ମାଜଣା ବିଧି ସମାପନ ପରେ ମହାପ୍ରଭୁଙ୍କର ଏଇ ମାଜଣା ଉଦ୍ବୃତ୍ତ ଜଳକୁ ପାନ କରିବା ଦ୍ୱାରା ତାଙ୍କ ଶରୀରରେ ପ୍ରତିରୋଧକ ଶକ୍ତି ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ସ୍ୱତନ୍ତ୍ର ବିଧି ଯେତେବେଳେ କରିଥାନ୍ତି, ଶ୍ରୀମୁଖ ଶୃଙ୍ଗାର ବିଧି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ନୀତିଟି ଅନେକାଂଶରେ ମଧ୍ୟ ତାକୁ ମାର୍ଜନ ବିଧି ବୋଲି ମଧ୍ୟ କୁହାଯାଏ। ଯଦିଓ ପ୍ରଭୁ ସିଧାସଳଖ କେବଳ ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର ସ୍ନାନ ବିଧି ଅନୁଷ୍ଠିତ ହୁଏ, ବାକି ସବୁ ସମୟରେ ପ୍ରତିବିମ୍ବ ବା ବିମ୍ବ ସ୍ନାନ କରିଥାନ୍ତି। ତେଣୁ ଯାହା କୁହାଯାଏ, ଏଇ ସ୍ନାନ ବିଧିର ଏକ ପର୍ଯ୍ୟାୟବାଚୀ ଶବ୍ଦ ହେଲା ଏଇ ମାଜଣା ଶବ୍ଦ। ଜୟ ଜଗନ୍ନାଥ।